ମାଡ଼ିଗଲା ମେଟାଲ ବୋଝେଇ ଡମ୍ପର। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ହୋଇଛି ମୃତ୍ୟୁ। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଥିବା ଘର ଉପରେ ଓଲଟି ପଡ଼ିଲା ମେଟାଲ ବୋଝେଇ ଡମ୍ପର। ମେଟାଲ ତଳେ ଚାପି ହୋଇ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ହେଲେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବୋହୂ ଏବଂ 7 ବର୍ଷର ନାତି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବଳିଅଠା ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ମୃତକ ହେଲେ କାଶୀଡିହା ଗ୍ରାମର ସୁଧୀର ଜେନା ଓ ସବିତା ଜେନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅମ୍ବାଳିଅଠାଠାରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ପାଖାପାଖି 2ଟା ସମୟରେ ଏକ 10 ଚକିଆ ଡମ୍ପର ମେଟାଲ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେବେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆମ୍ବଳିଅଠା ସୋଲପଟା ରାସ୍ତାର ରାସ୍ତା କଡ଼ରେ ଥିବା ଏକ ଝାଟିମାଟି ଘର ଉପରେ ଓଲଟି ପଡ଼ିଥିଲା ଟ୍ରକ୍। ଫଳରେ ଘର ଭିତରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି।
କାଲି ରାତିରେ ଶୋଇଥିଲା ଅବସ୍ଥାରେ ସେମାନେ ଯେ ମଦ ଖାଇକି ଯେ ଗାଡ଼ି ଚଲେଇକି ଗଲେ। 30 ବର୍ଷ ହେଲା ଆମ ତ ଏରକମ ଘଟଣା କେବେ ଘଟି ନଥିଲା। ଶାଶୁ ଶ୍ୱଶୁର ଛୁଆ, ସେ ଛୁଆକୁ ଧରିକି ଜଳରେ ପହଁରିକି ମୁଁ ଆଇଛି ରାତି 2ଟା ଖଣ୍ଡେ ଟାଇମର। 4 ଜଣ ଥିଲୁ, ମା ଛୁଆ, ମୋ ଶାଶୁ ଶ୍ୱଶୁର।
ଦୁଇ ଜଣ ବାହାରିକି ଆସିଛନ୍ତି, ଦୁଇ ଜଣ ସ୍ପଟ୍ ଡେଡ୍ ହେଇଯାଇଛନ୍ତି। ଶାଶୁ ଶ୍ୱଶୁର ସ୍ପଟ୍ ଡେଡ୍ ହେଇଯାଇଛନ୍ତି। ମୋ ଯା, ମୋ ପୁତୁରା ଦୁଇ ଜଣ ବଞ୍ଚିକିନା ଯାଇଛନ୍ତି ଏଠୁ ପାଣିରେ ପହଁରିକିନା। ପୁଣି ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏତେ ଡମ୍ପର ଚଲାଉଛନ୍ତି, କ'ଣ କରୁଛି ଗଭର୍ଣ୍ଣମେଣ୍ଟ?
ତେବେ ଅଳ୍ପକେ ବୋହୂ ଓ 7 ବର୍ଷ ନାତିର ଜୀବନ ବଞ୍ଚିଯାଇଛି। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମେଟାଲ ତଳୁ ଉଦ୍ଧାର କରିଥିଲେ। ତେବେ କ୍ଷତିପୂରଣ ଦାବି କରି ଗ୍ରାମବାସୀଙ୍କ ତରଫରୁ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଥିଲା। ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଶବ ଏଇ ରଖି ବସିଛନ୍ତି ଏମାନେ ଯେ ଆଜି ଏଇ ଯୋଉ ଦୁର୍ଘଟଣା, ଏଇ ତ 4 ଦିନ ତଳେ ଗୋଟେ ଗାଡ଼ି ପଲଟି, ପରେ ଗାଡ଼ି ରାସ୍ତା ଚଉଡ଼ା ଛୋଟ ରାସ୍ତା ଯୋଗୁଁ ଭାରି ଗାଡ଼ି ଯେତେ ରାସ୍ତାର ଚଲାଉଛନ୍ତି। କ'ଣ ପାଇଁ ସବୁ ଏଇ ଓଭରଲୋଡ଼ିଂ ଗାଡ଼ି ଚାଲିଛି? ତା ପାଇଁ ସରକାର କିଛି ବ୍ୟବସ୍ଥା ନେଉନାହାନ୍ତି କାହିଁକି? ଏ ଦ୍ୱାରା ହେଉଛି ଜନସାଧାରଣଙ୍କ ବିପଦ। ଗୋଟେ ଆମେ ବାଇକ୍ ନେଇକି ଯିବା ପାଇଁ ଅଯୋଗ୍ୟ ହେଇପଡ଼ୁ। ଏଇ ରାସ୍ତାର ଏତେ ଭୟ ଭୀତି ଭିତରେ ଯାଇତେ ହୁଏ ଯେ।
ବାଲେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।